ଦାବି।
ଆମର ଦାବି, ଆମର ଦାବି।
ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ବିଜେପି ହାୟ ହାୟ।
ହାୟ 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 ହାୟ।
ବିଜେପି ଛି ଛି।
ଛି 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 ଛି।
ବିଜେପି ଥୁ ଥୁ।
ଥୁ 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 ଥୁ।
ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ମିଳୁ, ଆମର ଦାବି।
ଆମର ଦାବି, ଆମର ଦାବି।
ସୌମ୍ୟଶ୍ରୀ ଭଉଣୀକୁ ନ୍ୟାୟ ମିଳୁ, ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ବିଜେପି ଛି ଛି।
ଛି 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 ଛି।
ମୋହନ ସରକାର ଥୁ ଥୁ।
ଥୁ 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 ଥୁ।
ମୋହନ ସରକାର ଥୁ ଥୁ।
ଥୁ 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 ଥୁ।
ବିଜେପି ହାୟ ହାୟ।
ହାୟ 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 ହାୟ।
ବିଜେପି ହାୟ ହାୟ।
ହାୟ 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 ହାୟ।
ସୌମ୍ୟଶ୍ରୀକେ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାୟ ହାୟ। ବିଜେପି ଗଭର୍ଣ୍ଣମେଣ୍ଟ ହାୟ ହାୟ।
ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ବିଜେପି ସରକାର ରାଜ ଚଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜେପି ସରକାର ରାଜ ଚଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚାଲିବ, ନ୍ୟାୟ ଚାଲିବ।
ନ୍ୟାୟ ଚାଲିବ, ନ୍ୟାୟ ଚାଲିବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବିଜେପି ସରକାର ହାୟ ହାୟ।
ହାୟ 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 ହାୟ।
ନରେନ୍ଦ୍ର ମୋଦି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ମୋହନ ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଶା ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
ଓଡ଼ିଶା ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
ସାଧାରଣ ଓଡ଼ିଶାବାସୀକେ, ପବ୍ଲିକକେ ସମସ୍ତଙ୍କୁ ମୋର ନମସ୍କାର। ଯେହେତୁ ବାଲେଶ୍ୱର FM କଲେଜରେ ଯେନ୍ ଛାତ୍ରୀ ମର୍ଡର ଯେନ୍ ହେଇଛେ, ସେ ଭଉଣୀ ହଉଛେ ଆମର ସମସ୍ତଙ୍କର। ତ ଏଇଟା ଅନ୍ୟାୟ ଜିନିଷ ହେଇଛେ। ଯେହେତୁ ଖାଲି ବାଲେଶ୍ୱର ବୋଲି ନାହିଁ, ଶିକ୍ଷାର ଲାଇନରେ ଦେଖବ, ଶିକ୍ଷାର ଯେନ୍ ଡିପାର୍ଟମେଣ୍ଟରେ ଦେଖବ ବୋଲେ ସବୁ କ୍ଷେତ୍ରରେ ଆମର ଡିଷ୍ଟ୍ରିକ୍ଟରେ ସବୁ ଜାଗାରେ ଅବହେଳା ଅଛେ। ଆର ପ୍ରତି ପୁରା ଗୁରୁତ୍ୱ କରି ନିଆଯାଉ। ଆଉ ଖାସ କରିକିରି ମୁଇଁ ହେଉଛି ଥୁଆମୂଳ ରାମପୁର ବ୍ଲକର ପିଲା। ଆମର ଥୁଆମୂଳ ରାମପୁର ବ୍ଲକରେ ଶିକ୍ଷାଗତ ହିସାବରେ ବହୁତ ପଛୁଆରେ ଅଛୁ। ଆଉ ପିଲାମାନଙ୍କର ଯୋଉ ସିକ୍ୟୁରିଟି ବା ପିଲାମାନଙ୍କର ଯୋଉ ସୁବିଧା ଲାଗି କିଛି ବି ନାହିଁ, ସବୁ ଅବହେଳା। ପାଣିରେ ଦେଖବ, ତାଙ୍କର ସ୍କୁଲ ବାଉଣ୍ଡ୍ରି ଦେଖବ, କେନ୍ ସ୍କୁଲରେ CCTV ନାହିଁ ନା। ଏ ପ୍ରତି ଆମର ଗଭର୍ଣ୍ଣମେଣ୍ଟ ବିଲକୁଲ ଧ୍ୟାନ ଦେବାର ନାହିଁ। ପଇସା ସରକାରର ମାଳ ମାଳ ଆସୁଛେ, ଅଲଗା ଆଡ଼େ ମାଳ ମାଳ ପୁରା ଗଦା ଗଦା ପଇସା ସରି ଯାଉଛେ। ମାତ୍ର ଆମର ଭବିଷ୍ୟତ, ଆମର ପିଲା ଛୁଆ, ଆମର ଝିଅ ଭଉଣୀ, ଆମର ଭବିଷ୍ୟତ, ତ ସେ ପଛରେ କିଛି ବି ନାହିଁ ହେଇପାରବା। ତ ହେଥିର୍ ଲାଗି ଆମେ ଅପିଲ କରୁଛୁ, ଆମର ଅଞ୍ଚଳରେ ହଉ କି ଆମର ଓଡ଼ିଶାରେ ଆମର ଯେତିକି ବି ଝିଅ ଭଉଣୀ ସବୁ ଆମର ସମସ୍ତଙ୍କର। ତ ଆମର ଏଠି କିଛି ସ୍ୱାର୍ଥ ନାହିଁ, କିନ୍ତୁ ଛୁଆ ପିଲା ହଉଛୁ ଆମର ଭବିଷ୍ୟତ। ତାଙ୍କର ସୁବିଧା, ତାଙ୍କର ସିକ୍ୟୁରିଟି, ତାଙ୍କର ଲାଗି ବ୍ୟବସ୍ଥା କରାଯାଉ।
ବିଜେପି ସରକାରର ରାଜ ଚଲିବ ନାହିଁ। ବିଜେପି ସରକାର ଯେଉଁଦିନ ଠାରୁ ମାନେ ଶାସନକୁ ଆସିଲା, ସେଦିନ ଠାରୁ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳରେ ସବୁ ଭାବରେ ଅବ୍ୟବସ୍ଥା ଦେଖାଦେଇଛି। ହତ୍ୟା ମାନେ ମହିଳାଙ୍କୁ ନ୍ୟାୟ ମିଳିପାରୁନି। ତେବେ ଆମେ ଦାବି କରୁଛୁ, ଏ ଯୋଉ ଓଡ଼ିଶା ବନ୍ଦ ଡାକରା ଯୋଉ ଆମେ ଯୋଉ ଦାବି ରଖିଛୁ ଯେ ସରକାର ଆମର ଦାବି ତୁରନ୍ତ ମାନନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ। ଆମେ ସରକାରକୁ ଆଗାମୀ ଦିନରେ ଉଚିତ ଜବାବ ଦେବା ପାଇଁ ପ୍ରସ୍ତୁତ ରହିଛୁ। ଅନ୍ୟାୟ ଅତ୍ୟାଚାରକୁ ଆମେ ଲଢ଼େଇ କରି ଜେଲ ଯିବା ପାଇଁ ବି ପ୍ରସ୍ତୁତ। ଆମକୁ ପ୍ରଶାସନ ମାରିଦେଲେ ମାରିଦିଅନ୍ତୁ ଜୀବନରେ, କିନ୍ତୁ ଆମେ ଲଢ଼େଇ କରିବା ପାଇଁ କେବେ ଛାଡ଼ିବୁ ନାହିଁ। ଆମେ ନାରୀକୁ ନ୍ୟାୟ ଦେବା ପାଇଁ ଆମେ ସଂଘର୍ଷ କରିବୁ ଏବଂ ପ୍ରଶାସନକୁ ଜବାବ ଦେବୁ ସାର୍। ଏଥିପ୍ରତି ତ ଫାଶୀ ଦଣ୍ଡ ନିହାତି ଦେବାର କଥା। ଏଥିପ୍ରତି ମୋହନ ସରକାରକୁ ଜଣେଇଛନ୍ତି ଛାତ୍ରୀ ଜଣକ, ସାଂସଦ, ସ୍ଥାନୀୟ ସାଂସଦକୁ ଜଣେଇଛନ୍ତି, ଜିଲ୍ଲା ପ୍ରଶାସନକୁ ଜଣେଇଛନ୍ତି। ସେଠି SP କଣ କରୁଥିଲେ? SP ସମ୍ପୂର୍ଣ୍ଣ ଭାବରେ ଜାଣି ଶୁଣି କଥାକୁ ସେ ମାନେ ଫାଙ୍କା କରିଦେଲେ, ମାନେ କଥାକୁ ଘଣ୍ଟେଇ ଘୋଡ଼ାଇବାରେ SP ମଧ୍ୟ ପ୍ରସ୍ତୁତ, ମାନେ ମାଷ୍ଟର ମାଇଣ୍ଡ ସାଜିଥିଲେ। ସ୍ଥାନୀୟ ନେତାଙ୍କୁ ସହଯୋଗ କରିଛନ୍ତି। ପ୍ରଶାସନ ଏବଂ ନେତା, ସ୍ଥାନୀୟ ନେତା ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ଦାୟୀ ସାର୍। ଦେଖନ୍ତୁ, ଏ ଜାଗାରେ ମାନେ ଯୋଉ ଜାତୀୟ କଂଗ୍ରେସ ସହିତ ଆମ ବାମପନ୍ଥୀ ଦଳ ଥୁଆମୂଳ ରାମପୁରରେ CPIML liberation ପକ୍ଷରୁ ମଧ୍ୟ ବି ଆମେ ଦଳକୁ ମାନେ ଏଇ ବନ୍ଦକୁ ମାନେ ସମର୍ଥନ କରି ଆମେ ମଧ୍ୟ ସାମିଲରେ ରହିଛୁ। ଏଥିରେ ବିଭିନ୍ନ ଆଦିବାସୀ ସଂଘ ରହିଛି, ଥୁଆମୂଳ ରାମପୁର ଆଦିବାସୀ ସଂଘ, ଥୁଆମୂଳ ରାମପୁର କଂଗ୍ରେସ କମିଟି ସମେତ ବିଭିନ୍ନ ମାନେ ଦଳ ସାମିଲ ରହିଛି ଏବଂ ଜନସାଧାରଣ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ଦେଖନ୍ତୁ, ଥୁଆମୂଳ ରାମପୁର ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ମାନେ ଯାନବାହନ ଚଳାଚଳ କରୁନି, ଅଫିସ ପତ୍ର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ସାର୍। ଆଜି ଗୋଟେ ଦିନ ପାଇଁ ବନ୍ଦ, ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ବନ୍ଦ ପାଳନରେ ସାମିଲ ରହିବୁ।
ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଦଳ, ସମସ୍ତ ଜାତି, ସମସ୍ତ ବର୍ଗର ଲୋକଙ୍କୁ ନେଇକି। ଏଠି କୌଣସି ଜାତି ଭେଦ କି ଦଳ ମତ କିଛି ନାହିଁ। ଆମର ଝିଅ ଗୋଟେ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସେ।
ନିର୍ଯାତିତ ହେଉଥିଲେ ଶାରୀରିକ ଭାବରେ, ମାନସିକ ଭାବରେ। ସେଠିକାର ଯୋଉ ପ୍ରଫେସର ଆଉ ପ୍ରିନ୍ସିପାଲ ସବୁବେଳେ ଝିଅକୁ ତାର ଚରିତ୍ରକୁ ନଷ୍ଟ କରବାର ଲାଗି କହୁଥିଲେ, ନିର୍ଯାତନା ଦେଉଥିଲେ। ସେଇ ସମୟରେ ବାଲେଶ୍ୱର ଏସପିକୁ, ବାଲେଶ୍ୱର କଲେକ୍ଟରକୁ ଜଣାଇଛନ୍ତି ଝିଅ, ମୁଖ୍ୟମନ୍ତ୍ରୀକୁ ଜଣାଇଛନ୍ତି, ସେଠିକାର ସାଂସଦକୁ ଜଣାଇଛନ୍ତି, ଶିକ୍ଷାମନ୍ତ୍ରୀକୁ ଜଣାଇଛନ୍ତି। ଏଇଟା ଆଉ କାହାକୁ ଜଣାଇଥିଲେ ଝିଅକୁ ନ୍ୟାୟ ମିଳିଥାଇତା। ଆଜି ଏଇ ଝିଅକୁ ଏ ପ୍ରକାର ଭାବରେ ଏମାନେ ମାରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି। ଯଦି ସେ ପ୍ରଫେସର ଆଉ ଯୋଉ ପ୍ରିନ୍ସିପାଲ ଯୋଉଠିକୁ ଯାଉଥିଲେ, ସେଇଠି ଏ ପ୍ରକାର କାରନାମା କରିଛନ୍ତି, ଝିଅ ଭଉଣୀ ଉପରେ ମାନେ ଆଖି ପକାଇଛନ୍ତି। ଏଇ ଝିଅ ଉପରେ ଆଖି ପକାଇବା ପ୍ରଫେସର ଆଉ ପ୍ରିନ୍ସିପାଲକୁ ଏ ଧରିକିରି ପୁରା ତାର ଆଖି କାଢିଦେବା କଥା। ଇଏ ତ ଭାବୁଛୁ ଆମେ, ଯାହା ଏଠୁ ଅନୁମାନ କରାଯାଉଛି, ତାର ଘରେ ବି ଯୋଉ ଝିଅ ଭଉଣୀ କି ତାର ପୁତ୍ରା ପୁତ୍ରୀ ଥିବେ, ଏଇମାନଙ୍କର ଉପରେ ବି ତାର ଆଖି ପକାଉଥିବ। ଏଇଟା ମାନେ ବଡ କଥା ନୁହେଁ। ତାର ବି ତ ଝିଅ ଭଉଣୀ ଅଛନ୍ତି, ତାର ଘରେ ବି ତ ତାର ଝିଅ ଥିବ, ତାର ଭଉଣୀ ଥିବ, ତାର ମାଉସୀ ଥିବ। ତାର ଉପରେ ଯଦି ଏମିତି ହେଇଥିତା ବୋଲେ ତାଙ୍କୁ କେମିତି ଲାଗିଥାନ୍ତା? ଏଇ ପ୍ରକାର ଲୋକଙ୍କୁ ଆମର ଓଡ଼ିଶା ସରକାର, ଏସପି, କଲେକ୍ଟର ଏଇମାନେ ଘଣ୍ଟ ଘୋଡ଼ାଉଛନ୍ତି। କୋଉ ସାହସରେ, କୋଉ ଭରସାରେ ଆମେ ଝିଅ ଭଉଣୀକୁ କଲେଜରେ ଆଉ ଶିକ୍ଷା ଦେବାରେ ଆମେ ବାହାରକୁ ଛାଡ଼ବୁ? ସେଥିପାଇଁ ଦାୟୀ ଆମର ପ୍ରଶାସନ ଆଉ ଯେତେ ନେତା ମନ୍ତ୍ରୀ ସମସ୍ତେ। ସମସ୍ତଙ୍କୁ କହିଛନ୍ତି, ଯୋଉ ସରକାର ଆସିଲେ ବି ଓଡ଼ିଶାରେ, ଭାରତରେ ଏ ପ୍ରକାର ଅନ୍ୟାୟକୁ ଘଣ୍ଟ ଘୋଡ଼ା ଯାଉଛି। କାହିଁକି ଏମିତି ହେଉଛି? ଏବେ କାହାକୁ କହିବା ଦରକାର ନାହିଁ। ଆମେ ପବ୍ଲିକ ନିଜେ ଯାଇକିରି ତାକେ ହାଣିଦେବୁ, ହାଣିଦେବୁ। ଆମେ ଜେଲ ଗଲେ ଯିବୁ। କାହାକୁ କହିକି ଆଉ ଆମେ ନ୍ୟାୟ ପାଇବୁ ବୋଲି ଆଶା ନୁହେଁ। ଆମେ ନିଜେ ଯାଇକିରି ହାଣିଦେବୁ। ଆମର ଦାବି, ସୌମ୍ୟାଶ୍ରୀକୁ ନିଶ୍ଚିତ ଦାବି ମାନେ ନ୍ୟାୟ ମିଳିବା ଦରକାର। ଏଇଟା ଆମର ଦାବି। ଆଉ ଆଜି ଆମେ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମେ ଏ ରାସ୍ତା ରୋକ କରିବୁ, ଓଡ଼ିଶା ବନ୍ଦ କରିବୁ। ଏଇଟା ଆମର ଦାବି। କିଛି ନା ହେଲେ ବି ତ ସରକାରକୁ ଗୋଟେ ଚାପ ଆସିବ ଆଉ ସମସ୍ତେ ଜାଣିବ, ପ୍ରଭାବ ଟିକେ ପଡ଼ିବ। ଲୋକ କେମିତି ଅନ୍ତସନ୍ତ ହଉଛନ୍ତି, କି ପ୍ରକାର ଭାବରେ ଲୋକଙ୍କର ସୁବିଧା ସରକାର କରିବ, ତାର ଉପରେ ଆମେ ଏଇଟା ଦାବି କରୁ।
କଲେକ୍ଟର ଇସ୍ତଫା ଦିଅ।